ପରିବାରରେ ଚାରିଜଣ ସଦସ୍ୟ ହେଲେ ମିଳିଲା ମାତ୍ର ଦୁଇଟି ଭୋଟ। ଏମିତି ଅଭିଯୋଗ କରିଛନ୍ତି ମହାରାଷ୍ଟ୍ରର ଦହିସର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ମହାରାଷ୍ଟ୍ର ନବନିର୍ମାଣ ସେନା ପ୍ରାର୍ଥୀ ହୋଇଥିବା ରାଜେଶ ୟେରୁଙ୍କର। ସାମାଜିକ ଗଣମାଧ୍ୟମରେ ଇଭିଏମ୍ ଅନିୟମିତତା ନେଇ ଅଭିଯୋଗ କରିବା ସହ ଭିଡିଓ ସେୟାର କରିଛନ୍ତି। ଗୋଟିଏ ବୁଥରେ ରାଜେଶଙ୍କ ପରିବାରର ଚାରିଜଣ ସଦସ୍ୟ ଭୋଟ ଦେଇଥିଲେ, ହେଲେ ତାଙ୍କୁ ସେହି ବୁଥରେ ମାତ୍ର ଦୁଇଟି ଭୋଟ ମିଳିଥିବା ରାଜେଶ ଅଭିଯୋଗ କରିଥିଲେ। ତେବେ ଏମ୍ଏନ୍ଏସ୍ ପ୍ରାର୍ଥୀଙ୍କ ଅଭିଯୋଗକୁ ଖଣ୍ଡନ କରିଛି ବୃହନ୍ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ। ଯେଉଁ ନିର୍ଦ୍ଦିଷ୍ଟ ବୁଥରେ ରାଜେଶ ଦୁଇଟି ଭୋଟ ପାଇଥିବା ଅଭିଯୋଗ କରିଛନ୍ତି, ସେହି ବୁଥରେ ତାଙ୍କୁ 53ଟି ଭୋଟ ମିଳିଥିବା ସୂଚନା ଦେଇଛି ବିଏମ୍ସି। ଦହିସର ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ମନୀଷା ଚୌଧୁରୀ ବିଜୟୀ ହୋଇଥିବା ବେଳେ ଏମ୍ଏନ୍ଏସ୍ ପ୍ରାର୍ଥୀ ରାଜେଶ ୟେରୁଙ୍କର ତୃତୀୟ ସ୍ଥାନରେ ରହିଥିଲେ। ଏମ୍ଏନ୍ଏସ୍ ପ୍ରାର୍ଥୀଙ୍କୁ ଏହି ଆସନରେ 5456ଟି ଭୋଟ ମିଳିଥିଲା।